ᱱᱤᱛᱚᱜ ᱢᱟ ᱡᱟᱦᱟᱸᱭ ᱢᱮᱱᱮᱜᱼᱟ, ᱛᱚ ᱱᱤᱛᱚᱜᱟᱜ ᱢᱮᱱ ᱠᱷᱚᱱ ᱡᱟᱦᱟᱸ ᱟᱞᱮ ᱞᱮ ᱵᱩᱡᱷᱟᱹᱣᱮᱜᱼᱟ ᱟᱨ ᱩᱱᱤ ᱡᱟᱦᱟᱸ ᱢᱟᱲᱟᱝ ᱮ ᱢᱮᱱ ᱟᱠᱟᱜᱼᱟ ᱚᱱᱟ ᱞᱮ ᱯᱚᱲᱛᱟᱲᱮᱜᱼᱟ᱾ ᱛᱚ ᱱᱚᱣᱟ ᱡᱟᱦᱟᱸ ᱱᱤᱛᱚᱜ ᱢᱮᱱᱟ, ᱱᱚᱣᱟ ᱠᱚᱫᱚ ᱟᱹᱰᱤ ᱠᱷᱟᱹᱞᱤ ᱠᱟᱛᱷᱟ ᱜᱮ ᱢᱮᱱᱟ᱾ ᱡᱮᱢᱛᱤ ᱢᱟᱲᱟᱝ ᱱᱚᱝᱠᱟ ᱜᱮ JMM ᱨᱮ ᱛᱤᱱ ᱡᱚᱠᱷᱟᱡ ᱛᱟᱦᱮᱸ ᱠᱟᱱᱟ, ᱩᱱ ᱡᱚᱠᱷᱟᱡ ᱟᱡ ᱜᱮ ᱞᱟᱹᱭ ᱞᱮᱫ ᱛᱟᱦᱮᱸ ᱡᱮ ᱫᱤᱠᱩ ᱦᱚᱸᱛᱟᱢ ᱯᱮᱲᱟ ᱟᱨ ᱡᱟᱹᱱᱩᱢ ᱦᱚᱸᱛᱟᱢ ᱡᱷᱟᱹᱱᱴᱤ᱾ ᱥᱮᱥ ᱨᱮᱫᱚ ᱟᱡ ᱜᱮ ᱫᱤᱠᱩ ᱥᱟᱞᱟᱜ ᱯᱮᱲᱟᱭᱮᱱᱟ᱾
ଆଦିବାସୀମାନଙ୍କୁ ସର୍ବହରା କରିବା ପାଇଁ, ତାଙ୍କୁ ଜମିହରା କରିବା ପାଇଁ, ଭିକାରୀ କରିବା ପାଇଁ ସରକାର ଗୋଟେ ନିଷ୍ପତ୍ତି ନେଲେ ଯେ ଆଦିବାସୀମାନଙ୍କର ଜମି ଅଣ ଆଦିବାସୀମାନେ କିଣିପାରିବେ। ହୁଏତ କଥାଟି ଶୁଣିଲା ବେଳେ କିଛି ଲୋକଙ୍କୁ ଲାଗିପାରେ ଯେ ନିଜ ଜମିଟା ଜଣେ ବିକିବାକୁ ଚାହିଁବ, କାହିଁ ସେ ବିକିପାରିବ ନାହିଁ? ଯାହାକୁ ଚାହିଁବ ତାକୁ କାହିଁ ବିକିପାରିବ? ଆଦିବାସୀର ଜମି କିଣିବ କିଏ, ସେ ପ୍ରଶ୍ନ ଯଦି ଉତ୍ତର ଆପଣ ପାଇବେ, ତାହେଲେ ଜାଣିପାରିବେ ଯେ ସରକାର କାହିଁ ଏ ନିଷ୍ପତ୍ତି ନେଲେ ଏବଂ ନେବାର 2 ଦିନ ପରେ କାହିଁକି ରାଜସ୍ୱ ମନ୍ତ୍ରୀ ଟ୍ୱିଟ୍ ଜରିଆରେ ଜଣାଉଛନ୍ତି ଆମେ ସ୍ଥଗିତ ରଖିଲୁ ବୋଲି ଏବଂ ବିଧାନସଭାରେ ହଟ୍ଟଗୋଳ ହେଉଛି। ଆଦିବାସୀଙ୍କର ଜମି କିଣିବ କିଏ ଯେତେବେଳେ ପ୍ରଶ୍ନ ଆମେ କରୁଛୁ, ସେ ଆଦିବାସୀ ଏରିଆ ଆଜି କାହା ଦଖଲରେ ଅଛି ସେଇଟା ଜାଣିବା। ଭାରତ, କେବଳ ଓଡ଼ିଶା ନୁହଁ, ଭାରତବର୍ଷର ଚାରି ଭାଗର ଭାଗେ ଲେଖା ଜମି ଜଙ୍ଗଲକୁ ଜଙ୍ଗଲ ସଂରକ୍ଷଣ ଆଇନ ଭିତରେ ନ ଅଣାଯାଉ, ସେଥିପାଇଁ 2023ରେ ଫରେଷ୍ଟ କନଜରଭେସନ୍ ଆକ୍ଟରେ ଆମେଣ୍ଡମେଣ୍ଟ ଆଣିଲେ କେନ୍ଦ୍ର ସରକାର ଯେ ପାଖାପାଖି 6 ଲକ୍ଷ 66 ଲକ୍ଷ ଏକର ଜମି, ଜଙ୍ଗଲ ଜମି, ଯାହା ବର୍ତ୍ତମାନ ଜଙ୍ଗଲ ସଂରକ୍ଷଣ ଆଇନରୁ ବାହାରେ, ତାକୁ କେହି ବି କିଣିପାରିବେ, କେହି ବି ଫ୍ୟାକ୍ଟ୍ରି ଲଗେଇ ପାରିବେ। ଯାହା ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ଯେ ମାଇନ୍ସ ମିନେରାଲ୍ସକୁ ଏକ୍ସପ୍ଲଏଟ୍ କରାହେଉଛି, ଶୋଷଣ କରାହେଉଛି। ଆପଣ ପ୍ରତିବର୍ଷ ଦେଖିବେ ରେଡ୍ କାର୍ପେଟ୍ ପକେଇ ସରକାର କହୁଛନ୍ତି ଅମୁକ କମ୍ପାନୀ, ସମୁକ କମ୍ପାନୀ ଏତିକି ହଜାର କୋଟି ଇନଭେଷ୍ଟ କଲା, ସିଏ ଏତିକି ହଜାର କୋଟି ଇନଭେଷ୍ଟ କରିବ। ଓଡ଼ିଶା ଲୋକ ପାଉଛନ୍ତି କ'ଣ? ଏବଂ ଏଇ ଯେଉଁ ଜମି କିଣା ବିକାର କଥା ଉଠିଲା, ମୁଁ କେବଳ ଗୋଟେ ସିମ୍ପଲ୍ କଥା କହୁଛି ଯେ ପେସା ଆଇନ ଏଠି ଠିକ୍ ଭାବରେ ଲାଗୁ ହେଉନାହିଁ, ଦେଶରେ ମଧ୍ୟ କୌଣସି ଜାଗାରେ ଠିକ୍ ଭାବରେ ଲାଗୁ ହେଉନାହିଁ, ଯେଉଁ ବି ସରକାର ଯେଉଁଠି ଥାଉ। ବିଧାନସଭାରେ ବିଜେପି ଯେଉଁଭଳି ରୋଲ୍ କଲା, ଏଇଥିପାଇଁ ଆମେ ଜାଣୁଛୁ ଯେ ଯେହେତୁ 2024ରେ ଇଲେକ୍ସନ୍ ଅଛି ଏବଂ ସେମାନେ ଯେଉଁ ଆଦିବାସୀମାନଙ୍କର ଭୋଟ ବ୍ୟାଙ୍କଟା, ପଲିଟିକ୍ସଟାକୁ ସେମାନେ ସୁଦୃଢ଼ କରିବା ପାଇଁ ବାରମ୍ବାର ବାରମ୍ବାର ଡିବେଟ୍ରେ ମଧ୍ୟ କହୁଛନ୍ତି, ବାହାରେ କହୁଛନ୍ତି, ଦେଖ ଆମେ ଆଦିବାସୀ ମହିଳାଙ୍କୁ ରାଷ୍ଟ୍ରପତି କରିଦେଲୁ। ଆପଣ ଜାଣନ୍ତି, ଯେତେବେଳେ କାଠ ହଣାଯାଏ, ଗଛ ହଣାଯାଏ, ସେଇ କାଠରେ ତିଆରି କୁରାଢ଼ୀର ବେଣ୍ଟ ଯେଉଁ ଅଛି, ସେଇଟା କାଠରେ ତିଆରି, ସେ କୁରାଢ଼ୀରେ ହିଁ ଗଛଟାକୁ କଟାଯାଏ। ତେଣୁ ଗୋଟେ କାଠକୁ ଦେଖି ଆପଣ କହିପାରିବେନି ଯେ ଆମେ ଗଛର ଏଠି ସମ୍ପତ୍ତି ବଢ଼ାଇବା ପାଇଁ ବା ତାର ଲାଭ ପାଇଁ ଆମେ ଆସିଛୁ। ତେଣୁ ସମାନ ଭାବରେ ଆଦିବାସୀ ମହିଳାକୁ ରାଷ୍ଟ୍ରପତି କରି ଏମାନେ ଆଦିବାସୀମାନଙ୍କର ଅଧିକାରଟାକୁ କ୍ଷୁଣ୍ଣ କରି ଚାଲିଛନ୍ତି, ସମାପ୍ତ କରିବା ପାଇଁ ସମସ୍ତ ବ୍ୟବସ୍ଥା କରିଛନ୍ତି। ଯେତେ ମାତ୍ରାରେ କର୍ପୋରେଟ୍ ମାନଙ୍କର ସ୍ୱାର୍ଥ ପାଇଁ ଏମାନେ ଆଇନ କାନୁନ ଆଣୁଛନ୍ତି, ସେ କର୍ପୋରେଟ୍ ମାନେ ମାଇନ୍ସ ମିନେରାଲ ସବୁ କେଉଁଠି ଅଛି? ସହରରେ ନାହିଁ, ଆଦିବାସୀ ଏରିଆରେ ହିଁ ଅଛି। ତେଣୁ ତାଙ୍କୁ ତାଙ୍କ ଜାଗାରେ ଉତ୍ଖାତ କରିବେ, ତାଙ୍କ ଜମିକୁ ଶାଗ ମାଛ ଦର ନୁହଁ, ଭଲ ଦାମ ଦେଇ କିଣିବେ। ଜଣେ ଲୋକ ତା ଜମିଟାକୁ ଯଦି 5,000 ଟଙ୍କାରେ ବିକିବା ପାଇଁ ଚାହୁଁଛି ଧରାଯାଉ, ସେ କହିବେ ଆମେ 10,000 ଟଙ୍କା ପାଇଁ ମଧ୍ୟ ରେଡ଼ି ଅଛୁ। ଲୋକ କାହିଁ ନ ବିକିବ? ତେଣୁ ସାଧାରଣ ଆଦିବାସୀ ଲୋକ ତାଙ୍କ କେହି କେବେ ଡିମାଣ୍ଡ କରିଥିଲେ କି ଆମେ ଚାହୁଁଛୁ ବିକ ଆଉ ସରକାର ଏ କଥା ପରିବର୍ତ୍ତନ କରନ୍ତୁ? ତେଣୁ ଆଜି ବି ଓଡ଼ିଶାରେ 95 ଭାଗ ଆଦିବାସୀଙ୍କ ପାଖରେ 2 ଏକରରୁ ଅଧିକ ଜମି ନାହିଁ, ଏକଥା ବୁଝିବା ଦରକାର। ଏବେ ବି ବହୁ ଆଦିବାସୀ ଅଛନ୍ତି ଯେଉଁମାନଙ୍କ ପାଖରେ ଡିସିମିଲେ ଜାଗାଟେ ବି ମଧ୍ୟ ନାହିଁ। ମୋର କେବଳ ଗୋଟେ ସିମ୍ପଲ ପ୍ରଶ୍ନ ଯେ ଜଣେ ଆଦିବାସୀ ଜମି ବିକିବ କାହିଁକି? ଆଜି ପର୍ଯ୍ୟନ୍ତ ଆପଣ କେବେ ଶୁଣିଛନ୍ତି କି କୌଣସି ନେତା ମନ୍ତ୍ରୀ, କୌଣସି IAS, କୌଣସି କର୍ପୋରେଟ୍ କେବେ ଜମି ବିକିକି ଚଳୁଛି, ତାର ପରିବାର ପ୍ରତିପୋଷଣ କରୁଛି? ତା ମାନେ 23 ବର୍ଷର ସରକାର ଭିତରେ ଆପଣଙ୍କର ଉପଲବ୍ଧି ହେଉଛି ଯେ ଆପଣ ଆଜି ମଧ୍ୟ ରିଏଲାଇଜ୍ କରୁଛନ୍ତି ଯେ ଆଦିବାସୀଟିଏ ବଞ୍ଚିବାକୁ ହେଲେ, ତା ପିଲାକୁ ପଢ଼େଇବାକୁ ହେଲେ, ତାର ଚିକିତ୍ସା କରିବାକୁ ହେଲେ ତା ଜମି ବିକିବା ପାଇଁ ବାଧ୍ୟ। ଆପଣଙ୍କର ଯେଉଁ BSKY କାର୍ଡ଼ର ଯେଉଁ ଆଡ଼ଭର୍ଟାଇଜମେଣ୍ଟ, କୋଟି କୋଟି ଟଙ୍କାର ଆଡ଼ଭର୍ଟାଇଜମେଣ୍ଟ, ଆପଣଙ୍କର 5T transformation, ଶିକ୍ଷାର ଆମେ ଏତେ ଉନ୍ନତି କରିଦେଲୁ, ଆଦିବାସୀମାନଙ୍କ ପାଇଁ ହଷ୍ଟେଲ କରିଦେଉଛୁ, ଏଇଟା କରୁଛୁ, ସେଇଟା, ଏଇ ଜିନିଷଟା ବି ଏକ୍ସପୋଜ କରୁଛି ଯେ ଆପଣ ମାନୁଛନ୍ତି ଯେ ଆଦିବାସୀମାନେ ଓଡ଼ିଶାରେ ସେତିକି ସକ୍ଷମ ନାହାନ୍ତି ଯେ ବିନା ଜମି ବିକ୍ରିରେ ସେମାନେ ତାଙ୍କ ପରିବାର ପ୍ରତିପୋଷଣ କରିପାରିବେ, ସେମାନେ ବଞ୍ଚିପାରିବେ। ତେଣୁ ପ୍ରଥମ ପ୍ରଶ୍ନ ହେଲା ଯେ ଆପଣ କାହିଁକି ଆଗେ ସେ ବିଲ୍ଟିକୁ ଆଣିଥିଲେ କହିସାରନ୍ତୁ। ଦ୍ୱିତୀୟରେ ଆମେ ତ ଜାଣୁଛୁ ଯେ ଯେହେତୁ ସବୁଆଡ଼ୁ ସମାଲୋଚନା ହେଲା, ବିରୋଧ ହେଲା, ଆପଣ ସ୍ଥଗିତ ରଖିଲେ। କିନ୍ତୁ ସ୍ଥଗିତ ରଖିଲେ ଚଳିବ ନାହିଁ। ଆପଣ ରାଜକୋଷକୁ ଯେଉଁଭଳି ସମାପ୍ତ କଲେଣି ଆମେ ଦେଖୁଛୁ, ଆଗାମୀ ପିଢ଼ି ପାଇଁ ଆପଣ କେଉଁଭଳି ଓଡ଼ିଶା ରଖିବାକୁ ଚାହୁଁଛନ୍ତି, ଏ ପ୍ରଶ୍ନ ମଧ୍ୟ ଆମେ ପଚାରିବା ପାଇଁ ଚାହୁଁଛୁ। ଯେଉଁଭଳି ଭାବରେ କ୍ଲାଇମେଟ୍ ଚେଞ୍ଜ ହେଉଛି, ଯେଉଁଭଳି ଗ୍ଲୋବାଲ ୱାର୍ମିଂ ହେଉଛି, ଆପଣ ମାଇନ୍ସ ମିନେରାଲ୍ସକୁ ବିକିକି ଆଡ଼େ ମାନେ କହନ୍ତି ବଡ଼ ଲୁହା ଖଣ୍ଡ ଆପଣଙ୍କଠୁ ନେଇଯିବେ, ଆପଣଙ୍କୁ ଗୋଟେ ଛୁଞ୍ଚି ଦେଇ କହିବେ ଆମେ ଆପଣଙ୍କର ବିକାଶ କରୁଛୁ, ଏକଥା ହେଇପାରିବ ନାହିଁ। ଆମକୁ ଚାଉଳ, ଚିନି ଏଗୁଡ଼ା ଆବଶ୍ୟକ ନାହିଁ। ଆପଣ ଗୋଟେ ପିଲାକୁ ଯେତିକି ଏଜୁକେସନ୍ ଦରକାର, ଟ୍ରାଇବାଲ ପିଲାଙ୍କ ପାଇଁ ଆପଣ ୟୁନିଭର୍ସିଟି କରୁନାହାନ୍ତି? ତାଙ୍କ କଲଚର, ତାଙ୍କର ପଢ଼ା ଷ୍ଟାଇଲ୍, ତାଙ୍କ ଭାଷାରେ ସେମାନେ ପାଠ ପଢ଼ିବେ। ଏଠି ଅଚ୍ୟୁତ ସାମନ୍ତ କିଟ୍ ୟୁନିଭର୍ସିଟି କରିକି, କିସ୍ କରିକି ଯେଉଁ ବାହାବାହି ନେଉଛନ୍ତି, ସେଥିରେ ଆଦିବାସୀମାନଙ୍କର ଉନ୍ନତି ହୁଏ ନାହିଁ। ସେସବୁରେ କେମିତି ଯେଉଁ କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି ଫଣ୍ଡ ଅଛି, ଯେଉଁଗୁଡ଼ାକ କମ୍ପାନୀ ଗୁଡ଼ିକର ଅଛି ଯେ କମ୍ପାନୀ ସେଇ ଏରିଆରେ ହିଁ ତାକୁ ଡେଭଲପମେଣ୍ଟ ପାଇଁ ଖର୍ଚ୍ଚ କରିବ, ସେ ଫଣ୍ଡିଂ ଗୁଡ଼ିକ ଏଠି କେମିତି ଖର୍ଚ୍ଚ ହେଉଛି ଏବଂ ଅଚ୍ୟୁତ ସାମନ୍ତ ବାହାବାହି ନେଉଛନ୍ତି। ଆଦିବାସୀ ଆଇଡେଣ୍ଟିଟିଟାକୁ ଲୁଚେଇ ଦେବା ପାଇଁ, ତାକୁ ସମାପ୍ତ କରିବା ପାଇଁ ଏଇଭଳି ଗୋଟେ ଗୋଟେ ଫ୍ୟାକ୍ଟ୍ରି ସ୍କୁଲ ତିଆରି ହେଇଛି। କିସ୍ ଭଳିଆ ଫ୍ୟାକ୍ଟ୍ରି ସ୍କୁଲ, ନୂଆ ମଡେଲର ସହରୀ ଢାଞ୍ଚାରେ ସେମାନେ ତିଆରି ହେବେ। ଆଦିବାସୀକୁ ଆପଣଙ୍କ ଢାଞ୍ଚା ଆବଶ୍ୟକ ନାହିଁ। ଆଦିବାସୀ ଯାହା ଜାଣିଛି, ଯେତିକି କଲଚର, ସହରୀ ଲୋକ ସେତିକି କଲଚର ନୁହନ୍ତି। ସେମାନେ ପ୍ରକୃତିର ପ୍ରୋଟେକ୍ଟର। ଆମେ ଆଜି ନିଶ୍ୱାସ ନେଉଛୁ, ଆମେ ଯଦି ବଞ୍ଚିଛୁ, ତାଙ୍କର ଅବଦାନ ପାଇଁ। ତେଣୁ ଡେଭଲପମେଣ୍ଟର ମାନେ ଖାଲି ରାସ୍ତାଘାଟ ନୁହଁ ବା ଟେକ୍ନୋଲୋଜି ବଢ଼େଇ ଦେବା ନୁହଁ। ଆପଣ ଯେଉଁ ଯେମିତି କ'ଣ ଯେଉଁ ସଷ୍ଟେନେବଲ୍ ଡେଭଲପମେଣ୍ଟ, ପ୍ରକୃତି କେମିତି ବଞ୍ଚିବ, ପ୍ରକୃତି ବଞ୍ଚିଲେ ହିଁ ମଣିଷ ବଞ୍ଚିବ। ତେଣୁ ପ୍ରକୃତିକୁ ଆପଣ ବା ମୁଁ ସହରରେ ବସି ବଞ୍ଚଉନେ, ସେ ଆଦିବାସୀଟା ଜଙ୍ଗଲରେ ରହିକି ବଞ୍ଚଉଛି। ସେ କେମିତି ବଞ୍ଚିଛି, ଆମେ କେବେ ତାକୁ ପ୍ରଶ୍ନ କରିନେ। ତା ପାଇଁ ଆମେ ନା ଭଲ ସ୍କୁଲ ତିଆରି କରିଛେ, ସେ ଏରିଆରେ ଓଲଟି ଯେଉଁ ସରକାରୀ ସ୍କୁଲ ଥିଲା ଆମେ ତାକୁ ତାଲା ପକାଇ ଦେଉଛେ। ସେ କଲେଜରେ ଆମେ ମାଷ୍ଟର ଦେଉନେ, ସେ ପିଲା ପାଠ ପଢ଼ି ପାରୁନାହାନ୍ତି। ଆପଣ ଦେଖିବେ, ହାଇସ୍କୁଲ ଟିଚର ରିକ୍ରୁଟମେଣ୍ଟ ଯେଉଁ ପାଇଁ ଯେଉଁ ହେଇଥିଲା, ଏବେ ବାହାରିଛି ରେଜଲ୍ଟ, ST community ପାଇଁ ଯେତିକି ପୋଷ୍ଟ ଥିଲା, ଆମେ ତ ବହୁତ ସମୟ ରିଜର୍ଭେସନ୍ ନେଇକି ଆମେ ଡିବେଟ୍ କରୁ ଯେ ଯାକୁ ଏତିକି ଦେଖ 0 ମାର୍କରେ ଦେଇଦେଲେ। ସେ 0 ମାର୍କ ରଖିବା ପାଇଁ ବି ପିଲା ଏଲିଜିବୁଲ୍ ନାହାନ୍ତି, 5 10 ମାର୍କ ରଖିପାରୁନାହାନ୍ତି। କାହିଁ ରଖିପାରୁନାହାନ୍ତି? ସରକାର ତାଙ୍କ IAS coaching ପାଇଁ, OAS coaching ପାଇଁ, ଟିଚର OTET qualify କରିବା ପାଇଁ ସରକାରଙ୍କ ଟ୍ରେନିଂ କ୍ୟାମ୍ପ ଅଛି। ଯେଉଁ ପିଲା ବା ପଇସା ଦେଇପାରିବନି, ସହର ଯାଇପାରିବନି, ସେ ପିଲା କ୍ୱାଲିଫାଇ କରିପାରିବନି। ଆପଣ ରିଜର୍ଭେସନ୍ ହଜାର ହଜାର ସିଟ୍ ଦେଲେ ତାର କ'ଣ ମୂଲ୍ୟ ଅଛି? ତେଣୁ ସରକାର ଗୋଟେ ପଟେ ରିଜର୍ଭେସନକୁ ନେଇ ଗୋଟେ ହେଟ୍ ଫିଲିଂ ତିଆରି କରିବା ପାଇଁ ଚାହିଁଛନ୍ତି ଏବଂ ଅପରପକ୍ଷରେ ଆଦିବାସୀ ପିଲାକୁ ଶିକ୍ଷାରୁ ବଞ୍ଚିତ କରୁଛନ୍ତି, ତାକୁ ରୋଜଗାରରୁ ବଞ୍ଚିତ କରୁଛନ୍ତି ଏବଂ ତାର ଯେଉଁ ପୂର୍ବପୁରୁଷ ଯେଉଁ ଜମି, ଯେଉଁ ଜଙ୍ଗଲ, ଯେଉଁ ଜଳଟାକୁ ସୁରକ୍ଷିତ ରଖିଥିଲେ, ତାକୁ ମଧ୍ୟ ସମାପ୍ତ କରିବା ପାଇଁ ଚାହିଁଛନ୍ତି। ତେଣୁ ଏ ସମସ୍ତ ବିରୁଦ୍ଧରେ ଆମର ଲଢ଼େଇ। SHG group mechanism ସରକାରଙ୍କର ଭୋଟ ବ୍ୟାଙ୍କ ପଲିଟିକ୍ସକୁ ସୁଦୃଢ଼ କରିବା ପାଇଁ। SHG ଗ୍ରୁପ୍ର ମହିଳାମାନେ ନିଜେ ଥରେ ଚିନ୍ତା କରି ଦେଖିବେ, ଆପଣଙ୍କ ଘର ପାଖରେ ଯେଉଁ ମଦ ଦୋକାନ ହେଇଛି, ଆପଣଙ୍କ ଘର ପାଖରେ ଯେଉଁ ସରକାରୀ ସ୍କୁଲ ଅଛି, ତାର ଅବସ୍ଥାକୁ କମ୍ପେୟାର କରିଦେବେ, ଆପଣ ଜାଣିବେ ଯେ ଡେଭଲପମେଣ୍ଟ କାହାର ହେଉଛି। ନୋ ଡାଉଟ୍, ମହିଳାମାନେ ଘରେ ରହୁଥିଲେ, ଘରୁ ବାହାରକୁ ଯାଉଛନ୍ତି, ଗ୍ରୁପ୍ ହେଇ ବସୁଛନ୍ତି, ଆଲୋଚନା କରୁଛନ୍ତି, that is different thing. କିନ୍ତୁ ଆପଣ SHG group ଦ୍ୱାରା, SHG group ତ ଅନ୍ୟ ଷ୍ଟେଟ୍ ମାନଙ୍କରେ ବି ଅଛି, ଆପଣ ଯାଆନ୍ତୁ ଅନ୍ୟ ଷ୍ଟେଟ୍ କିଛି କିଛି, କେରଳ ଆପଣ ଯାଆନ୍ତୁ ଦେଖିବେ, ଛତିଶଗଡ଼ ଯାଆନ୍ତୁ ଆପଣ ଟିକେ ଦେଖିବେ, ଆପଣ ତାମିଲନାଡ଼ୁ ଯାଆନ୍ତୁ ଆପଣ ଦେଖିବେ ଆମ ମହିଳାମାନେ କେଉଁ ଅବସ୍ଥାରେ ଅଛନ୍ତି। ତେଣୁ ଆପଣ ତାଙ୍କୁ ପ୍ରକୃତରେ ଯଦି ଚାହୁଁଛନ୍ତି ଯେ ଓଡ଼ିଶାର ବା ଓଡ଼ିଆ ଲୋକଙ୍କର ଡେଭଲପମେଣ୍ଟ ହେଉ, ଆମର ଏଠି ଯେତିକି ସମ୍ପତ୍ତି ଅଛି, ଆମେ ସମସ୍ତେ ଜଣେ ଜଣେ ଲକ୍ଷପତି, ପ୍ରତିଟି ଓଡ଼ିଆ ଜଣେ ଜଣେ ଲକ୍ଷପତି, ଯେତିକି ସମ୍ପତ୍ତି ଆମର ଅଛି, କିନ୍ତୁ ସେ ସମ୍ପତ୍ତି ତାଙ୍କ ପକେଟକୁ ଯାଉଛି। ଏବଂ ଟାଟା, ବିର୍ଲା, ବେଦାନ୍ତ ଏଇମାନଙ୍କ ଫଣ୍ଡିଂରେ ହିଁ ନବୀନ ପଟ୍ଟନାୟକ ହୁଅନ୍ତୁ, ବିଜେପି ସରକାର ହୁଅନ୍ତୁ, ଏମାନଙ୍କର ପଲିଟିକାଲ କ୍ୟାମ୍ପେନ୍ ଚାଲେ, ଇଲେକ୍ସନ୍ ଲଢ଼ୁଛନ୍ତି। ତ ଅବଭିୟସଲି ସେମାନେ ବିଧାନସଭା ବା ସଂସଦରେ ଯେଉଁ ବିଲ୍ ଆଣିବେ, ଆଇନ ଆଣିବେ, ଆପଣଙ୍କ ମୋ ପାଇଁ ଆଣିବେନି, କାରଣ ଆପଣଙ୍କ ମୋ ପଇସାରେ ସେମାନେ ଇଲେକ୍ସନ୍ ଲଢ଼ୁନାହାନ୍ତି, ତାଙ୍କ ପଇସାରେ ଲଢ଼ୁଛନ୍ତି। ତ ସେ ଅବଭିୟସଲି ସେମାନେ ଚାହିଁବେ ଯେ ଆପଣଙ୍କ ପିଲା ପାଠ ପଢ଼ିଲେ ସେ ସରକାରକୁ କ୍ୱେଶ୍ଚିନ୍ କରିବ, ସରକାରଙ୍କର ଏଇ ଯେଉଁ ପଲିଟିକ୍ସ ଅଛି ତାକୁ ବୁଝିଯିବ। ତେଣୁ ପିଲା ପଢ଼ିବେ ନାହିଁ। ପିଲାଙ୍କୁ ଆମେ ଏଇ ଯେଉଁ ଫୁଟବଲ, ନବ ଓଡ଼ିଶା, ନୂଆ ଓଡ଼ିଶା ଡ୍ରାମା ଚାଲିଛି, ଜବରଦସ୍ତି ଆପଣ ବସିବେ କଲେଜରେ, ରିଲ୍ସ ବନେଇକି ବିଧାୟକ ଛାଡ଼ିବେ, ଇଏ କି ଡ୍ରାମା? ଆପଣ ଆଜି ବି ଯାଆନ୍ତୁ, କେତେ ସ୍କୁଲ ପାଇଁ ଖେଳ ପଡ଼ିଆ ନାହିଁ। ଏଇଠି ଏଇ ରାଜରାସ୍ତାରେ ଲୋୟର PMGରେ ବସିଥିଲେ କ୍ରୀଡ଼ା ଶିକ୍ଷକ, ଆପଏଣ୍ଟମେଣ୍ଟ ପାଇପାରୁନାହାନ୍ତି। ସବୁ ସ୍କୁଲ ଆଜି PT ଟିଚରଟେ ମଧ୍ୟ ନାହାନ୍ତି। ଆପଣ କ'ଣ ଚାହୁଁଛନ୍ତି ଡେଭଲପମେଣ୍ଟ? ମୋ ଗାଁରେ ଏଇନା ଯିବେ, ବିଜେଡ଼ି ଲୋକ ଦାୟିତ୍ୱ ନେବେ, ଖେଳ ହେବ, ପଇସା ବାଣ୍ଟି ଦିଅ, ଇଲେକ୍ସନ୍ ଆସୁଛି। ଏଥିରେ ହେଇପାରିବନି ଡେଭଲପମେଣ୍ଟ। ଓଡ଼ିଶାରେ ବହୁତ ବଡ଼ ଲୁଟ୍ ଚାଲିଛି। ଏ ଲୁଟ୍ ବହୁ ବର୍ଷ ଧରି ଏ ଲୁଟ୍ ଚାଲିଛି। ଆପଣ ଯଦି ଆଜି ଚିନ୍ତା ନ କରିବେ ଯେ ମୋ ପରବର୍ତ୍ତୀ ପିଢ଼ି ପାଇଁ ମୁଁ କେଉଁଭଳି ଓଡ଼ିଶା ଚାହୁଁଛି, ଆପଣ ନିଜ ଦଳୀୟ ସ୍ୱାର୍ଥ, ମୁଁ ବିଜେଡ଼ିରେ ରହିକି କଣ୍ଟ୍ରାକ୍ଟରେ ପାଇଯାଉଛି ବା ରାଲିରେ ଗଲେ 5 ଟଙ୍କା ପାଇଯାଉଛି ବା ନେତାଙ୍କ ସାଙ୍ଗରେ ସେଲ୍ଫି ନେବାର ମୋତେ ମିଳିଯାଉଛି, ସ୍କୋପ୍ ମିଳିଯାଉଛି, ସେଠି ଯଦି ମୁଁ ସେତିକି ସ୍ୱାର୍ଥ ପାଇଁ ମୋ ଭବିଷ୍ୟତର ପିଢ଼ିଙ୍କ ପାଇଁ ସମସ୍ତ ପ୍ରକାର ଭବିଷ୍ୟତକୁ ଜଳାଞ୍ଜଳି ଦେଉଛି, ତାହେଲେ ମୋତେ ଭବିଷ୍ୟତ ପିଢ଼ି କେବେ ବି କ୍ଷମା ଦେବ ନାହିଁ। ମୋର ଗୋଟିଏ ଅପିଲ ରହିବ, ଜମି, ଜଳ, ଜଙ୍ଗଲ ସବୁକିଛି ପ୍ରଦୂଷିତ ହେଉଛି, ସବୁକିଛି ଲୁଟ୍ ଚାଲିଛି ଏବଂ ଯେଉଁ ନୂଆ ଆଇନ ଗୁଡ଼ିକ ଆସୁଛି, ରାଜ୍ୟ ସରକାର ମନକୁ ମନ ନେଇଯାଉନାହାନ୍ତି। ତାଙ୍କର ବଡ଼ ବାବୁ ସେଠି ସଂସଦରେ ବସୁଛନ୍ତି ଦିଲ୍ଲୀରେ, ସେ ଯାହା କହୁଛନ୍ତି ଇଏ ମାନେ ଗେହ୍ଲା ପୁଅ ଭଳି ସବୁ ଜିନିଷ ଆଗୁଆ ସେମାନେ ଇଏ କରୁଛନ୍ତି। ତେଣୁ ଏମାନେ ମିଶିକି ଖାଉଛନ୍ତି, ବିଧାନସଭାରେ ଆପଣଙ୍କୁ ଦେଖାଣିଆ କେବଳ ଲଢ଼େଇ କରୁଛନ୍ତି। ଆପଣ ଏକଥା ବୁଝିବା ଦରକାର। ଯୁବପିଢ଼ି ବୁଝିଲେ ହିଁ, ଯୁବପିଢ଼ି ରାସ୍ତାକୁ ଓହ୍ଲେଇଲେ ହିଁ ଏ କଥାରେ ଅନ୍ତ ହେଇପାରିବ, ପୂର୍ଣ୍ଣଚ୍ଛେଦ ପଡ଼ିପାରିବ। ଏ ବ୍ୟବସ୍ଥା ବଦଳୁ, ନୀତି ବି ବଦଳୁ, ତାହେଲେ ଯାଇକି ଓଡ଼ିଶା ବଦଳିବ। ଓଡ଼ିଆ ବଦଳିଲେ ହିଁ ଓଡ଼ିଶା ବଦଳି ପାରିବ।